Friends, welcome back to Tripathi Tutorial. This is Jagat. ଆଜି ଆମେ 10th କ୍ଲାସ୍ର ସାମାନ୍ତରପ୍ରଗତି ବା ଆରିଥମେଟିକ୍ ପ୍ରୋଗ୍ରେସନ୍ର ଅନୁଶୀଳନୀ-3ର ପାର୍ଟ ନମ୍ବର 13 ଆଜି ଦେଖିବା। ହେଲା କ୍ୱେଶ୍ଚନ୍ ନମ୍ବର 9। ତ ପିଲାମାନେ, କ୍ୱେଶ୍ଚନ୍ ନମ୍ବର 8 ପର୍ଯ୍ୟନ୍ତ ଆମେ ସଲ୍ଭ କରିଦେଇଛୁ। ତା ପାଇଁ ତୁମ ପାଇଁ ଆମେ ପ୍ଲେ ଲିଷ୍ଟ ଅପସନ୍ କରିଦେଇଛୁ। ହେଲା, ଯେଉଁମାନେ ଆମର ଚ୍ୟାନେଲକୁ ନୂଆ ଆସିଛ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସେମାନେ ଆମ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅ, ଯାହାଫଳରେ ଆମେ ଯାହା ବି ଅପଡ଼େଟ୍ ଦେବା ତାର ନୋଟିଫିକେସନ୍ ତୁମମାନଙ୍କ ପାଖରେ ଯାଇ ପହଞ୍ଚିବ। ହେଲା, ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ଭୁଲିବ ନାହିଁ। ଓକେ, ତ ଦେଖ ଆମକୁ କହିଲା କ୍ୱେଶ୍ଚନ୍ ନମ୍ବର 9 କ'ଣ ପିଲାମାନେ? କହିଲା ଯଦି ଏ is equal 3, ମାନେ ପ୍ରଥମ ପଦ ଦେଇଦେଇଛି, ସାଧାରଣ ଅନ୍ତର ଦେଇଦେଇଛି ଆଉ ପଦ ସଂଖ୍ୟା ଦେଇଦେଇଛି, ମାଗିଛି ଏସ୍ ଏନ୍ କେତେ। ପିଲାମାନେ, ସହଜିଆ କ୍ୱେଶ୍ଚନ୍ଟେ, ଏସ୍ ଏନ୍ ମାଗିଛି, ତାମାନେ ଏସ୍ ଏନ୍ ଜାଗାରେ ଆମେ ପକାଇଦେବା ଏସ୍ 10, ତାହେଲେ ଏନ୍ ବାଇ 2, ତାମାନେ 10 ବାଇ 2 ଇଣ୍ଟୁ 2 ଏ, ତାମାନେ 2 into 3 plus n minus 1, ତାମାନେ ହେଉଛି 10 minus 1 into n minus 1 into d ହେଉଛି କେତେ? 4। ପକାଇଦେଲ, ଫର୍ମୁଲା ପକାଇଦେଲ। ତ ପିଲାମାନେ, ଇଏ ହେଲା 5, ଇଏ ହେଲା 6 ପ୍ଲସ୍ 10ରୁ 1 ଗଲା 9, ଚଉ 36। ପିଲାମାନେ, 5 ଇଣ୍ଟୁ 36 42 ହେଲା, କେତେ ହେଲା? 36 42। ପିଲାମାନେ, 42 ଦଶା 420, ତାର ଅଧା କେତେ? 210। This is your answer. ବୁଝିଲା ପିଲାମାନେ? ତାପରେ ଦେଖ 9 ନମ୍ବର ବି କ'ଣ କହୁଛି ପିଲାମାନେ। 9 ନମ୍ବର ବି କହିଲା a is equal to minus 5, d is equal to minus 3, କହିଲା ଏସ୍ 17 କେତେ? ପିଲାମାନେ, ଏଠି ଦେଖ, ତମକୁ ଡାଇରେକ୍ଟ ଦେଇଛି 17ଟି ପଦର ଯୋଗଫଳ, ତାମାନେ ପଦ ସଂଖ୍ୟା ତମର ହେଉଛି 17ଟି, ପୁରା ଡାଇରେକ୍ଟ ଦେଇଦେଇଛି। ଆରଥର ତମକୁ ଦେଇଥିଲା ଏମିତିକା ଏସ୍ 17, ତାହେଲେ ଲେଖିବା 17 by 2 into 2 into minus 5। ପିଲାମାନେ, ସୂତ୍ର ପଡ଼ୁଛି, ହେଲା ଏନ୍ ମାଇନସ୍ 1, ତାହେଲେ 17 ମାଇନସ୍, ତାହେଲେ ପ୍ଲସ୍ 5 ହେଇଯିବ, ସରି ନା, 17 ମାଇନସ୍ 1 ହେଲା n minus 1 into d ନା, ଡି ହେଉଛି ମାଇନସ୍ 3। ପିଲାମାନେ, 17 ବାଇ 2, ଦୁଇ ପଞ୍ଚା ହେଉଛି ମାଇନସ୍ 10 ପ୍ଲସ୍ 17 ଏକ ଗଲା 16, 16 ତିରି 48, ମାଇନସ୍ 48। ଓକେ, 17 ବାଇ 2, 48 10 58, ମାଇନସ୍ 58, 29, 17 ଗୁଣନ 29, ତାହେଲେ 17 ଗୁଣନ 30, ମାଇନସ୍ 30 ପ୍ଲସ୍ 1 କରିଦିଅ। ହଁ, 17 ତିରି 51, ମାଇନସ୍ 510 ପ୍ଲସ୍ 17, 493, ମାଇନସ୍ 493। ଓକେ, ତାପରେ ଦେଖ କ୍ୱେଶ୍ଚନ୍ ନମ୍ବର ସି ଆମେ କରିବା। ସି ନମ୍ବର କ୍ୱେଶ୍ଚନ୍ ପିଲାମାନେ କହିଲା ଟି ଏନ୍ ଦେଲା 2n minus 1, କହିଲା ପ୍ରଥମ ପାଞ୍ଚଟି ପଦ ଲେଖ। ହେଲା, ପ୍ରଥମ ପାଞ୍ଚଟା ପଦ ଲେଖିତେ କହିଛି, କିଛି ନାହିଁ, ପ୍ରଥମ ପାଞ୍ଚଟା ପଦ କହିଛି। ତ ଲେଖ, ତମକୁ ପିଲାମାନେ ଟି ଏନ୍ ଦେଇଦେଇଛି, ମାନେ ପଦର କେମିତି କ'ଣ ବାହାର କରିବାକୁ ହେବ ସେଇଟା ଦେଇଦେଇଛି। ତମେ ଉଦାହରଣରୁ ଗୋଟେ ଏଇଭଳିଆ କରିଥିଲ, ଉଦାହରଣର ତା ସହିତ କ୍ୱେଶ୍ଚନ୍ ନମ୍ବର 2 ନା କେତେର ଗୋଟେ କରିଥିଲ, 2 ନା 4ର, ମୋର ଏକ୍ଜାକ୍ଟ ମନେ ପଡ଼ୁନି। ହେଲା, ସେଇଟା ଅଲରେଡ଼ି କରିଛ। ଦେଖ, ମୁଁ ପ୍ରଥମ ଚାରିଟି ପଦ ବାହାର କରିବି। ପ୍ରଥମ ପଦ ବାହାର କଲେ 2 ଇଣ୍ଟୁ 1 ମାଇନସ୍ 1 ହେଇଯିବ, କାହିଁକିନା ଏନ୍ ଜାଗାରେ 1 ପକେଇନି ନା, 2 ମାଇନସ୍ 1 ଯେ 1। ତାପରେ ଦ୍ୱିତୀୟ ପଦ 2 ଇଣ୍ଟୁ 2 ମାଇନସ୍ 1, ତାହେଲେ 4 ମାଇନସ୍ 1 ଯେ 3। ତୃତୀୟ ପଦ 2 ଇଣ୍ଟୁ 3 ମାଇନସ୍ 1, 6 ମାଇନସ୍ 1 ଯେ 5। ତାପରେ ଚତୁର୍ଥ ପଦ 2 ଇଣ୍ଟୁ 4 ମାଇନସ୍ 1, ତାହେଲେ 8 ମାଇନସ୍ 1 ଯେ 7। ହେଲା, ତାହେଲେ ପଦ ଆମର ମିଳିଗଲା ପ୍ରଥମ ଚାରୋଟି ପଦ, ପ୍ରଥମ ସରି ପିଲାମାନେ ପାଞ୍ଚଟା ପଦ କହିଛି, ତାହେଲେ 2 ଗୁଣନ 5 ମାଇନସ୍ 1, ତାହେଲେ 10 ମାଇନସ୍ 1 ଇକ୍ୱାଲ୍ 9। ପ୍ରଥମ ପାଞ୍ଚଟି ପଦ 1 ଗୋଟେ, 3 ଗୋଟେ, 5 ଗୋଟେ, 7 ଗୋଟେ, 9 ଗୋଟେ। ହେଲା, this is answer. Okay, ତାପରେ ଦେଖ କ୍ୱେଶ୍ଚନ୍ ନମ୍ବର ଡି ପିଲାମାନେ, ଟି ଏନ୍ ଦେଇଛି, 3n plus 2 ଦେଇଛି, କହିଲା ଏସ୍ 61 କେତେ, ମାନେ 61ତମ ପଦର ଯୋଗଫଳ ତମକୁ ମାଗିଛି। ହେଲା, କିଛି ନାହିଁ ପିଲାମାନେ, ବହୁତ ସହଜିଆ। ଆଗର T1 ପକେଇଦିଅ, ପ୍ରଥମ ପଦଟା ଆଗେ ବାହାର କରିଦିଅ ତ ସେତିକି ହେଇଯିବ। 3 ଇଣ୍ଟୁ 1 ପ୍ଲସ୍ 2, ତାମାନେ 3 ପ୍ଲସ୍ 2 5, ପ୍ରଥମ ପଦ ମିଳିଗଲା। ତାପରେ ଆଉ ଗୋଟେ କ'ଣ ଦରକାର ତମର ମାଲୁମ ଅଛି? ଡି ଦରକାର। ହେଲା, ତାମାନେ ଆଉ ଗୋଟେ ପଦ ଦେଖିବା ବାହାର କରିକି ଦେଖିବା। 3 ଇଣ୍ଟୁ 2 ପ୍ଲସ୍ 2, ତାହେଲେ 6 ପ୍ଲସ୍ 2 ଯେ 8 ବାହାରି ପଡ଼ିଲା। ଆଉ ଗୋଟେ ପଦ ବାହାର କରିଦିଅ, 3 into 3 plus 3, sorry plus 2, 6 plus 2 ସେ ସମାନ 3 ଇଣ୍ଟୁ 3 9 ନା, 3 ଇଣ୍ଟୁ 3 9 ପ୍ଲସ୍ 2 11। ଦେଖ 5 8 11, ଏପିଟି ଲେଖୁଛି, ଏପିଟି 5 8 11। ଏଇଭଳିଆ ତମର 61ତମ ପଦର ଯୋଗଫଳ ଆମେ ବାହାର କରିବା। ପ୍ରଥମ ପଦ ଅଛି D, 8 minus 5 equal to 3, D ମିଳିଗଲା। ଏଥର ଏସ୍ 61 ବାହାର କରିଦିଅ, ତାହେଲେ ଲେଖିବା 61 ବାଇ 2 ଇଣ୍ଟୁ 2 ଇଣ୍ଟୁ 5 ପ୍ଲସ୍ 61 ମାଇନସ୍ 1 ଇଣ୍ଟୁ ଡି ହେଉଛି 3। ହେଲା, 61 ବାଇ 2 10, 6 3 18, 180, 61 ବାଇ 2 ଇଣ୍ଟୁ 190, ଏଇଟା କାଟିଦେନେ 80, ସରି 90, 90 90 180, 5 85 190। 61ର 100 ଗୁଣି ଦିଅ, 5 ମାଇନସ୍ କରିଦିଅ, 6100 ମାଇନସ୍ 6 5 30, 5 କେ 5, 6 5 30, 305। 6100ରୁ 305 ଗଲା, ତାହେଲେ 6000ରୁ 200, 5800, 5795। ହେଲା, କେତେ ହେବ? 5795। ବୁଝିଲା ପିଲାମାନେ? ତ ଇଏ ଥିଲା ତମର କ୍ୱେଶ୍ଚନ୍ ନମ୍ବର ଡି ପର୍ଯ୍ୟନ୍ତ ଥିଲା। ଏବେ ଦେଖ ଦେଖିବା କ୍ୱେଶ୍ଚନ୍ ନମ୍ବର ଇ ଦେଖିବା। କ୍ୱେଶ୍ଚନ୍ ନମ୍ବର ଇ କ'ଣ କହୁଛି ନା, ସେ ପିଲାମାନେ ତମକୁ ଦେଇଛି ଟି ଏନ୍ ଦେଇଦେଇଛି 3n minus 5, S 50 କେତେ? ପିଲାମାନେ ସେଇଭଳିଆ କ୍ୱେଶ୍ଚନ୍ଟି, କିଛି ଫରକ ନାହିଁ। ଆଗେ ପ୍ରଥମ ପଦ ବାହାର କରିଦିଅ, T1 3 into 1 minus 5, ଦେନ୍ 3 ମାଇନସ୍ 5 ଯେ ମାଇନସ୍ 2 ପଳାଇଲା। T2 ବାହାର କରିଦିଅ, 3 ଇଣ୍ଟୁ 2 ମାଇନସ୍ 5, 6 ମାଇନସ୍ 5 ଯେ 1। ତୃତୀୟ ପଦ ବାହାର କରିଦିଅ, 3 ଇଣ୍ଟୁ 3 ମାଇନସ୍ 5, 9 ମାଇନସ୍ 5 ଯେ କେତେ? 4। ହେଲା, ତାହେଲେ ଲେଖିଦିଅ ଏପିଟି କିଏ? ଏପିଟା ହେଉଛି ତୁମର ମାଇନସ୍ 2 1 4। ଏମିତି ପିଲାମାନେ ଏସ୍ 50 ପର୍ଯ୍ୟନ୍ତ ପଦର ଯୋଗଫଳ ବାହାର କରିବା। ଦେଖ ଏ ହେଉଛି ମାଇନସ୍ 2, ଡି ଆସିବ 1 ଅଫ୍ ମାଇନସ୍ ଅଫ୍ ମାଇନସ୍ 1, ତାହେଲେ 1 ପ୍ଲସ୍ 2 ଯେ 3, 4 ମାଇନସ୍ 1 3 ସେଇ ଆସିବ। ତେବେ ପିଲାମାନେ ଏସ୍ 50, ତାହେଲେ n by 2 into 2 into minus 2, okay, plus 50 minus 1 into D ହେଉଛି 3, ତାହେଲେ 50 ବାଇ 2 ଯେ କେତେ? 25 ମାଇନସ୍ 4 ପ୍ଲସ୍ 49ର 3 ଗୁଣିଆ 9 3 27, 4 3 12 2 14, 147, 25 ଇଣ୍ଟୁ 143 ହେଲା। ତାହେଲେ 25ର 143 ଇଣ୍ଟୁ କରିଦିଅ, 5 3 15, 5 20 1 21, 5 1 5 2 7, 2 3 6, 4 2 8, 2 1 2, 5 6 1 7, 8 7 15, 2 1 3, 35 75। ଓକେ, କେତେ ହେବ? 35 75। ଓକେ, ତ ପିଲାମାନେ ଆଜିକା ପାଇଁ ଏତିକି ଥାଉ, ପୁଣି ଆମେ ନେକ୍ସଟ କ୍ଲାସ୍ ଦେଖିବା। Okay, bye.